ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ମଙ୍ଗଳା ମାଧର। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡରେ ଥାଉ। ଆଜି ଗୋଟେ ପୁଣି ଗୋଟେ ନୂଆ ଗୋଟେ ଫେସବୁକ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ପତିଦେବ ଆମର କୁଆଡ଼େ ଗୋଟେ ବାହାରିଲେଣି ଯିବା ପାଇଁ। ହେଇଠି ପତିଦେବ ଯାଉଛନ୍ତି, ମୋ ମଝିଆ ଭଉଣୀ ପଠେଇଛି କିଛି ପରିବା, ସାନାଇ ହାତରେ ଯାଇଛନ୍ତି ଆଣିବାକୁ। ଆଉ ଏଠି ଆଳୁ କଲରା ବସେଇ ସାରିଲିଣି, ଭାତ ଖିଆ ହେବ। ପିତା ଜିନିଷ ସବୁବେଳେ ଦେହ ପାଇଁ ଭଲ। ମୁଁ ସିନା କଲରା ଖାଏନି, ଆକ୍ଚୁଆଲି କଲରା ଆଉ ପିତା ଶାଗ, ନିମ କଢ଼, ନିମ ପତ୍ର ଏଗୁଡ଼ାକ ମାସ ସପ୍ତାହ ଥରେ ଲେଖା ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ହଉ, ତାକୁ ଛାଡ଼ିଦେବା, ସେ ସିଟି ଦଉ। ଆଜି ତ ମେଘୁଆ ପାଗ କରିଛି। ମୋ ନାନା କ'ଣ ପରିବା ଦେଉଛି ସେଟା ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ସିଏ ଦେଉଛି। ଆଜି ବି ମେଘ ହେବ ନା? ଆଇଲାଣି, ନେଇଥିଲି ଛାତ ଉପରେ ଲୁଗା ଶୁଖେଇବାକୁ, ମେଘ ପକାଉଥିଲା, ଆଉ ଶୁଖେଇନି, ଯାଉଛି ପକେଇଦେବି। ଗାଡ଼ି ବାହାର କହୁନା। ଯିବା ଏଇଖା, ସାନ ଭାଇ ଆଣୁଛି ଓମ୍ପି, ଯାଇ ଯିବେ ଓମ୍ପିରୁ ନେଇ ଆସିବେ। ମେଘ ଉଠେଇଛି। ମୁଁ ଯାଇ ଛାତ ଉପରେ ଯିବି, ଶୁଖେଇକି ଆସିବେ। ଆସିଗଲା। ଆଣିକି ଆସିସାରିଲିଣି, କ'ଣ ଆଣିଛନ୍ତି ଦେଖିବା। କୋଉଠି ଖେଳିବ? ଆସିଗଲା। ବ୍ୟାକ୍ କ୍ୟାମେରା ଦେଖ। ଫାଷ୍ଟ କାକୁଡ଼ି ଦେଇଛି, ସାରୁ ଦୁଇଟା ଦେଇଛି। ମୁଁ ଆଜି ସାରୁ ଖୋଜୁଥିଲି। ବାଇଗଣ, ଝୁଡ଼ଙ୍ଗ ଛୁଇଁ ଦେଇଛି ଦୁଇଟା। ସାରୁ ଯା, ମୁଁ ସାରୁ ମନରେ ଖୋଜୁଥିଲି। ମୁଁ କହିଲି ସାରୁ ଥିଲେ ସାରୁ ଆଳୁ ବାଇଗଣ ପକେଇ ଡାଲମା କରିବି। ବିଲାତି ଦୁଇଟା ଦେଇଛି। ରେ ବାପ, ଜହ୍ନି, କଲରା, ଇସି ଏଇ ତ ଜହ୍ନି ବଢ଼ିଆ ଲାଗେ ପୋଡ଼ିବାକୁ, ଆଉ ପେଣ୍ଡି ଜହ୍ନି, ଆଉ ଏଇସବୁ ମୋ ନାନୀ ପଠେଇଛି ମୋ ପାଇଁ। ସବୁ ମୋ ମଝିଆ ନାନୀ ମୋ ପାଇଁ ପଠେଇଛି। ଖାସ୍ କରି ଏଇ ଜହ୍ନିଟା ବଢ଼ିଆ ଲାଗେ ମୋତେ, ଭଲ ଲାଗେ ପେଣ୍ଡି ଜହ୍ନି। ଆକୁ ପୋଡ଼ିକି ରସୁଣ କଞ୍ଚା ଲଙ୍କା ଦଳିକି ଖାଇବ ପଖାଳ, ପୁରା ବୋବା ଲାଗେ। ସାଙ୍ଗେ ସାଙ୍ଗେ ପୋଡ଼ିବ, ସାଙ୍ଗେ ସାଙ୍ଗେ ପୋଡ଼ିକି ପଖାଳ ଖାଉଛି। କାକୁଡ଼ି ବି ଦେଇଛି। ମୁଁ କାଲି ମନେ ମନେ ଖୋଜୁଥିଲି କାକୁଡ଼ି, ଆଜି କାକୁଡ଼ି। ମୋ ଫେଭରାଇଟ୍ ଜିନିଷ ସବୁ ମୋ ହିରୋର କଲରା ଫେଭରାଇଟ୍ ପଠେଇଛି। ଜହ୍ନି, କାକୁଡ଼ି, ଏସବୁ ପରିବା ମୁଁ ଦେଇଛି ମୋ ଭଉଣୀ। ଆଉ thank you, love you ମୋ ଭଉଣୀ, ଲଭ୍। ମୁଁ ମିଛଟାରେ ମୋ ଭଉଣୀ ଭଲ ପାଏ, ମୋ ମଝିଆ ନାନୀ ନାଇଁ, ମୋ ବଡ଼ ବଡ଼ ନାନୀ ପଠାଇଲେ ମୋ ପାଇଁ। ତାର ଟିକେ ଅସୁବିଧା, ତାର କିଏ ଆଣିବାକୁ ନାହାନ୍ତି, ନହେଲେ ବଡ଼ ନାନୀ ମୋର ପଠାଏ। ଆମେ ଚାରି ଭଉଣୀ, ମୋ ଚାରି ଭଉଣୀ ସବା ବଡ଼ ଭଉଣୀ ପଠାଏ ଆଉ ମୋ ମଝିଆ ଭଉଣୀ, ଏଇ ଦୁଇ ଜଣ ପଠାନ୍ତି, ଆଉ ଜଣେ ପଠାଏନି।
ସେଇଟା ଶୁଣ୍ଠା।
ନାଇଁ, ଶୁଣ୍ଠା ନାହିଁ ଯେ ସେ ପଠାଏ ନାହିଁ। ଆଉ ତାର ସେମିତି କିଛି ସୁବିଧା ନାହିଁ, ସେ ପଠେଇବ କ'ଣ? ସେମିତି କିଛି ସୁବିଧା ତାର ନାହିଁ। ଇଏ ସାନ ଭାଇ ଆସୁଛି ବୋଲି ସାନ ହାତରେ ପଠେଇ ଦେଉଛି। ତାର କିଏ ଅଛି ଆସିବ? ସିଏ ରହିଯାଉଛି ସେପଟେ, ନଈ ସେପାରେ। ଆମେ ନଈ ଏପଟେ, ସିଏ ନଈ ସେପଟେ।
ବାଡ଼ିଆ ଡାଲମା ହବ।
ଆଜି ଆମର ବାଡ଼ିଆ ଡାଲମା ହବ।
ବାଇଗଣ ଝୁଡ଼ଙ୍ଗ।
କହୁଛନ୍ତି ବାଡ଼ିଆ ଡାଲମା। କୋଉଠି ଥିଲା ମେଘ, କେତେ ଜୋରରେ ସେ ମେଘ ହଉଛି। ମେଘ ପୁରା ଝରି ପଡୁଛି, ମେଘ ଜମା ଛାଡ଼ିବାର ନାଁ ଗନ୍ଧ ନାହିଁ। ଆଜି କେମିତି ଡିଜେ ବାଜୁନି। ଆଜି ଡିଜେ ବାଜୁନି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ କ'ଣ ହଜବେଣ୍ଡ ଫୋନ୍ କଲେଣି, ଟିକେ କଥା ହେଇକି ଆପଣମାନଙ୍କ ସହିତ କଥା। ମେଘ ପକଉଛି ନା, ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଥିପାଇଁ ମୁଁ ତାଙ୍କ କତିକି କଲ୍ କରିଥିଲି। ସିଏ ଅଫିସ୍ ଭିତରେ ଥିଲେ ଆଉ ବାହାରି ନଥିଲେ, ସେଇଥିପାଇଁ କି ମୋତେ ଫୋନ୍ କରିଥିଲେ। ମେଘ ଠିକ୍ ସିଏ ଆସିଲା ଟାଇମ୍କି ହିଁ ମେଘ ପକାଉଛି। ଯେହେତୁ ତାଙ୍କର ରେନକୋଟ୍ ନାହିଁ, ରେନକୋଟ୍ ଥିଲା ମଝିରେ, ସିଏ ପୁରା ନଷ୍ଟ ହେଇଯାଇଛି, ସିଏ ଆଉ ଚଳେଇବେନି। ଗାଡ଼ି ସାଉଣ୍ଡ ଶୁଣି ଆଇଲେ କି ଗଲେ, ଗେଟ୍ ଖୋଲିବେନି। ମେଘ କେଡ଼େ ଜୋରେ ପକଉଛି। ଆସି 6ଟା ବାଜିଲାଣି, 6ଟା ବାଜିନି ବୋଧେ, ହଁ, 56 କେତେ ମିନିଟ୍ ରହିଲା କି 6ଟା ବାଜିବା। ଭାରି ମନ ଦୁଃଖ ହେଉଛି। ମେଘ ବି ହଉ ଦିନ ଭରି, ଦିନେ ଟିକେ ମେଘ ହେଇଥିଲା, ତାପରେ ଶୁଖା ଥିଲା, ପୁଣି ଆଜ୍ଞା ମେଘ। କ'ଣ ହେବ କ'ଣ ହେବ ରାତିରେ? ଦିନରେ ଡାଲମା କରିଥିଲି, ଡାଲମା ଅଛି। ଯାଉଛି ଚା ଟିକେ ବସିବା। ବର୍ଷା ପାଗରେ ମାନେ ଚା ଟିକେ ହିଁ ନିହାତି ହେବ ନା। ଯିବା ଚା ବସେଇବା, ସେ ଆସନ୍ତୁ। କ'ଣ କ'ଣ ଭାରି ମନ ଦୁଃଖ, ସେ ଘରକୁ ଆସୁନାହାନ୍ତି। ଟିକେ ମେଘ ହେଉଛି,